Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 66। ଜୀବନରେ ଏ ଚାରିଟି ଜିନିଷ କେବେ ଫେରାଇ ଆଣିବେ ନାହିଁ। ଏକ, ପାଟିରୁ ବାହାରି ଯାଇଥିବା ଶବ୍ଦ। ଦୁଇ, ହାତ ଛଡ଼ା ହୋଇଯାଇଥିବା ସୁଯୋଗ। ତିନି, ବିତି ଯାଇଥିବା ସମୟ ଏବଂ ଚାରି, ଭାଙ୍ଗି ଯାଇଥିବା ବିଶ୍ୱାସ। ହଁ, ଜୀବନରେ ଏଇ ଚାରିଟି ଜିନିଷ କେବେ ଫେରାଇ ଆଣିବେ ନାହିଁ। ଏକ, ପାଟିରୁ ବାହାରି ଯାଇଥିବା ଶବ୍ଦ। ଦୁଇ, ହାତ ଛଡ଼ା ହୋଇଯାଇଥିବା ସୁଯୋଗ। ତିନି, ବିତି ଯାଇଥିବା ସମୟ ଏବଂ ଚାରି, ଭାଙ୍ଗି ଯାଇଥିବା ବିଶ୍ୱାସ। ଭାଗ୍ୟବାନ ସେ ଯିଏ ଅନ୍ୟର ହୃଦୟର ଜାଗା ବନାଇଥାଏ, ନିଜେ ଦୁଃଖ ସହି ଅନ୍ୟକୁ ହସେଇବା ଶିଖାଇଥାଏ। ହଁ, ଭାଗ୍ୟବାନ ସେ ଯିଏ ଅନ୍ୟର ହୃଦୟରେ ଜାଗା ବନାଇଥାଏ, ନିଜେ ଦୁଃଖ ସହି ଅନ୍ୟକୁ ହସେଇବା ଶିଖାଇଥାଏ। ଟ୍ରୁ ଲଭ୍ କରାଯାଏ ନାହିଁ, ଏହା ଅଣ୍ଡରଷ୍ଟାଣ୍ଡିଂ ଜନ୍ମ ନେଇଥାଏ। ହଁ, ଟ୍ରୁ ଲଭ୍ କରାଯାଏ ନାହିଁ, ଏହା ଅଣ୍ଡରଷ୍ଟାଣ୍ଡିଂରୁ ଜନ୍ମ ନେଇଥାଏ। ସମ୍ପଦ ମନକୁ ଆନନ୍ଦ ଦେଲେ ମଧ୍ୟ ବିପଦ ମନକୁ ଦୃଢ଼ କରିଥାଏ। ହଁ, ସମ୍ପଦ ମନକୁ ଆନନ୍ଦ ଦେଲେ ମଧ୍ୟ ବିପଦ ମନକୁ ଦୃଢ଼ କରିଥାଏ। ଜୀବନର ପ୍ରତ୍ୟେକ ଆହ୍ୱାନକୁ ଗୋଟିଏ ଲେଖାଏଁ ସୁଯୋଗ ବୋଲି ଭାବିବା ଉଚିତ। ହଁ, ଜୀବନର ପ୍ରତ୍ୟେକ ଆହ୍ୱାନକୁ ଗୋଟିଏ ଲେଖାଏଁ ସୁଯୋଗ ଭାବିବା ଉଚିତ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.